ଆଉ ଏପଟରେ ଦେଖିପାରୁଥିବେ, ଲାଗି ଯାଇଛନ୍ତି ସଜବାଜରେ। ବୁଢୀ, ସଜବାଜ ହେଲୁ ନେଲ ଆଉ ଆଜି କିଏ ବାରିକାଣି ହେଇଛି?
ମତେ ପରା କରିବନି।
ମତେ କହୁଛି ବାରିକାଣି, ମୁଁ କାହାକୁ ନାଇକି ଯିମି? ପଇସା କାଇଁ କୁହ।
ପଇସା ଦିଅ।
ନା, ଆମେ ବାରିକାଣି।
ହେ ଭଗବାନ।
ତୋ ପୁଅ ବି କହିଲା, ତୋ ପୁଅ ବି କହିଲା।
କାହିଁକି ହଁ, ପଇସା ଦିଅ।
ହେଲେ ହେଇଛି କି ସେ ହେଲା? ମୁଁ ବାରିକାଣି।
ମୋ କାମ ଅଛି।
କଥା କମ କହ, ରଙ୍ଗ ଲଗା।
ନା।
କାମ କମ ବେଶୀ, କଥା
ନା, ନା, କଥା ବେଶୀ, କାମ କମ।
ଓ।
ଆମର ଚଳେ।
ତମେ ଆଜି ମାରିକି ଉଠିବ।
ଆଉ କିଏ ଅଛି ଡାକ।
ଆଉ କିଏ ଡାକି ଆଣ।
ମୁଁ ଆଖି ମାରିବୁ।
ମାସ ଲାଇନ୍ ଲଗେଇଦେବ, ପଇସା ସବୁ ଲଗେଇବ।
ମୁଁ
ମୋ ନିଜେ ନିଜେ ଲଗେଇବ କି କହୁନୁ? ମୋ ନିଜେ ନିଜେ ଲଗେଇବ କି?
ତା ଯେତିକି ମୋ ଯେତିକି।
ଓହୋ।
ତୁ ନ ଲଗା, ତୁ ନ ଲଗା, ମୁଁ ଲଗେଇ ତତେ ଲଗେଇଦେବି।
ମନ ଲଗେଇବି।
ଗୋଟେ ଗୋଡ଼ ଲଗାଇନି ନା, ଆଉ ଗୋଟେ ଗୋଡ଼ ବଢେଇ ଦେଲେଣି ବୋଉ ସେକଟରୁ ଲଗେଇ ବୋଲି।
ଖାଲି ମୂଳା କରୁଲା ଲଗେଇବନି।
ହଁ।
ହଁ, ମୋ ଗୋଡ଼ ଫାଟିକି ଆଁ।
ସେ ସେ ବୋଉ ଦେଖିଲା ପରେ ଇଚ୍ଛା ହେଲା।
ସେ ମନା କରୁଥିଲା, ଆମେ ବାଧ୍ୟ କରୁଛୁ, ଆସ ଲଗେଇବ।
ହଁ।
କହିଲା ସେ ସମୁଦ୍ର।
ମା, ତମେ ଲଗେଇଲ ନା?
ଆଉ ମୁଁ ଆଗେ।
ବାବା।
ବାପା, ସମୁଦ୍ର କିଛି କହିଲେ ନା, ସମୁଦ୍ର ଚାଲି ଆସ, ଗୋଟେ ଜିନିଷ ଦେଖିବ ଏଠି।
ହଁ।
ଆଉ ହଉଛି ଜିନିଷ ଦେଖିବ।
ଦିନେ ଆଉ କହିଦଉନାହାନ୍ତି।
ବାରିକାଣି I.
ହଉ।
ଫାଷ୍ଟ ସେକେଣ୍ଡ ବାରିକାଣି।
ଏଇ, ମୋର ଦରକାର ହେଲେ ଥାଉ ଥାଉ।
ଇଏ କଣ କରୁଛି ନା ଛେଚରା ଭିତରେ।
ଛେତ୍ରା ଭିତରେ ହେଇ।
ଗୋଲ କରୁଛନ୍ତି।
ଓହୋ।
ମାଲ ମୋ ମଲ୍ଲି।
ଇସ୍ କି
ମଲି ହବ।
ଏଇଟା ପଇସା ଦେବା ଦରକାର।
ହଁ, ଏଇଟା ମୁଣ୍ଡରେ ବି ଦେଲେଣି। ଆଉ ଜଣା ହେଲା, ସେଟା ଲଗା। ଝୁନେ ଝୁନେ ତା ମୁହଁ ଲଗେଇଦେ ଟିକେ।
ମୁଣ୍ଡେଇ ଗୁଡେଇ ନେଲେ ନା ମୁହଁ ନେସି।
ଏ, ଆଉ ଜଣା ହେଲା, ଆଉ ଜଣା ହେଲା।
କାଲିକି ଯେତେ ଢାଳା ଢାଳିବ, ଆଜି ପାଟି ସରିଯାଉ।
କାଲିକି ଛାଡିବାନି।
ଆଜ
ସମସ୍ତେ କହିଲେ ସେ ରହିବ।
ହଁ, ଲଗା ଲଗି ବସଲା।
ଆସ, ଦିଅ, ମୁଁ ଲଗେଇଦେବି।
ଆଉ କାହାର କିଛି ବାକି ରହିଲା? ହେ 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 ହେ, କାକେ ଲଗେଇଲା?
ଟିକେ ଲଗେଇଛି, ବେଶୀ ଲଗେଇ ଜାଣି, ଟିକେ ଲଗେଇ।
ବେଶୀ ଲଗେଇ ଦଉନୁ।
ନା ନାଇଁ, ଖାଇଲାନି।
ହଁ, ଆଉ ପ୍ୟାକ ନେଇ ପାରିବନି।
ମଟନ ବୋଉ।
ହଁ।
ତମ ବେଳେ ଢାଳୁଛନ୍ତି, ତମ ବେଳେ।
ଏ ସରି, ପଡିଛି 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 ପଡିଛି।
ନା ନା, ଦେଖେଇଛି ନା, ଫେର ସାମ୍ପୁ ଡବା ଦବ।
ହେଲୋ ବୁଢୀ, ତୋ ମୁଣ୍ଡ ଫାଟି ହେଇଯିବ।
ହିସାବରେ ଅଛି।
ସାମ୍ପୁ ଦେବି, ସାମ୍ପୁ ଦେଲେ ତମେ ଗାଧେଇନେ।
ଦେଖ ଦେଖ।
ନାକର ବାହାର, ତା ନାକର ବାହାର, ବୁଢୀ ନାକର। ଏ ଏ ଏ, ଛାଡିବନି ବେ ବୁଢୀ, ବୁଝି ଦେଇ ଉଠ ଫାଟିଛି ବୁଢୀର, ବୁଢୀର ଉଠ ଫାଟି।
ଆମ ନୂଆ।
ଲକ୍ଷ୍ମୀ ମାରି କୋଠା କରିଦେଇଯିବେ।
ହେ ମାନା ମାନା ନା, ମୋ ଶାଢୀ।
ମୋ ବୋଉ ବି ମତେ ସଜ କରିଦେଲା।
ଆଉ
ସେର ପତେଇକି ପଳେଇଥା, ପତଉଥା, ଏକାଥରେ ପତେଇ ଦେବେ ତତେ।
ପଳେଇଲା ମାତ୍ର ଏଠୁ।
ଲାଗିବିନି।
ହେଲେ ବୁଝୁ, ମୋର ବୁଝୁ, ଛାଡିବନି, ବୁଝେ।
ହେଲେ ମୋ ଶାଢୀର।
ଶାଢୀର ବୁଝ, ମୋର ବୁଝ, ଶାଢୀର ବୁଝନି। ହଁ।
ଛାଡିବାନି ବଳୁ, ଛାଡିବାନି ଆଜି।
ସେ କେମିତି କହୁଛି?
ଏବେ ବୋଉ ପାଳି ପଡିଲା।
ମୁଁ ହେଲେ ମୋର ଛୁଟି ନେଇ ଯାଉଛି, କେହି ଆଇଲେନି, ଡାକିନି।
ମୁଁ ଠିକ ବାରିକି ଆଣି।
ଆଉ ଦେଖ, କେହି ଖାଇନାହାନ୍ତି, କିନ୍ତୁ ଆମ ଜେଜେମା ଆଗୁତରା ବସିଗଲାଣି। ଜେଜେମା, ତୁ ସେ ଆଗୁତରା ତୁ ଖାଇଲୁଣି? ତୁ ସେ ଆଗୁତରା ଖାଇଲୁଣି?
ଦେଲେ ହେ ନାନୀ ଦେଲା।
ଦେଲୁ, ତୁ ଖାଇଦେଲୁ?
ହଁ, ମନି ରାମ ତରକାରୀ ଟିକେ ଖାଇଦେଲି।
ହଁ, ତୁ ଖାଇଦେ। ସକାଳ ଖାଇଥିଲୁ ନା?
ସକାଳୁ ଭୁଜା ଆଣେ ଖାଇଥିଲି ଆଉ।
ହଁ।
ଭାତ ତରକାରୀ ଟିକେ ଭୁଜା ଆଣେ ଖାଇଲି।
ହଁ ନା, ହଉ ତୁ ଖାଇଦେ, ଖାଇଦେ। ଭଲ ଲାଗୁଛି? ଭଲ ହେଇଛି ତରକାରୀ? ଆଉ ତମେ ଭାତ?
ନା ନା, ମୋର ଏତିକି ଖାଇସାରିଲି।
ଏତିକି ଖାଇସାରିଲେ ଖାଇବୁ? ହଉ, ତୁ ଖାଇଦେ। ମୁଁ ଔଷଧ କରିଦେଇଛି କିନ୍ତୁ ତୋତେ ତା ଦେହରେ ଔଷଧ ମିଶେଇ ଦେଇଛି। ହଁ, ଜାଣିଲୁ ନା, ଔଷଧ ମିଶେଇ ଦେଇଛି। ଆଉ ତୁ ଏଥର ଡେଲି ଆସିବୁ ମୋ ଘରୁ ଦୌଡ଼ିବୁ।
ହଁ ନା।
ହଁ, ତୋର ସବୁ ଲକ୍ଷୀ ନେଇ ଆସିବି। ଏମିତି ଔଷଧ ମିଶେଇଛି, ସବୁ ଲକ୍ଷୀ ମୋ ଘରୁ ପଳେଇ ଆସିବ। ତ ଠାକୁର ଉଠିକି ପଳେଇ ଆସିବ ମୋ ଘରକୁ। ହଁ, ଜାତିର ଠାକୁର ସବୁ ପଳେଇ ଆସିବ ମୋ ଘରକୁ। ଜାଣିଲୁ ନା? ଆଉ ଦେଖ ନା, ଘାଣ୍ଟ ଭଲ ହେଇଛି ନା? ହଁ, ହଉ, ଖାଇଦେ ଖାଇଦେ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ସନ୍ଧ୍ୟା ହେଇସାରିଛି ଆଉ ମୁଁ ବି ରେଡ଼ି ରାଡ଼ି ହେଇସାରିଲିଣି। ଆଉ ଭାଇ ଦେଖ, ଭାଇ ବି ରେଡ଼ି ହେଇସାରିଛି। ଆକ୍ଚୁଆଲି ବିଲିଭ୍ କରିବେନି, ଏତେ କାମ ଯେ ଦିନ ସାରା ଆଜି ଆପଣଙ୍କୁ କିଛି ବି ଦେଖେଇ ପାରୁନି। ଆଉ ଏପଟରେ ଦେଖିପାରୁଥିବେ, ସମସ୍ତେ ଲାଗି ଯାଇଛନ୍ତି ମେକଅପ୍ ହେବାରେ। ଆଉ ଦେଖ କିଏ ଆସିକି ପହଞ୍ଚି ଯାଇଛନ୍ତି। ଦିଦି, ଟିକେ ଏଠୁ ବୁଲିଲ, ଟିକେ ଟିକେ ବୁଲି ପଡ଼, ଟିକେ କଳାଟା ଅଧିକ ଟିକେ ଲାଗିଯାଉ। ତ ସମସ୍ତେ ଆସି ପହଞ୍ଚିଲେଣି, କିନ୍ତୁ ଆପଣଙ୍କୁ କିଛି ଦେଖେଇ ପାରୁନଥିଲି। ଆଉ ଦେଖ, ଇଏ ଦେଖ, ନୂଆ ଲୋକ ଆମ ଘରର। ଚିହ୍ନି ପାରୁନି କିଏ?
ଫାଲତୁ ଭଳିଆ ଦେଖାଯାଉଛି।
ହେ ଭଗବାନ, କି ବେଜିତି!
ଲକ୍ଷ୍ମୀ କୁଆଡେ ଗଲା? ଲକ୍ଷ୍ମୀ କେମିତି ଦେଖାଯାଉଛି?
ଏ ଭଗବାନ, କାଇଁ ବେଇଜ୍ଜତି କରିଦେଲେ ମତେ, ହେଲା ନା?
ମତେ ବେଇଜ୍ଜତି କଲା ଭାଉଜ କାହାର କହିଲ?
ହଁ।
କାକି, ତମେ ସକାଳୁ କାଇଁ ଆସିଥିଲନି? ମୁଁ ତ ସକାଳୁ ମା କହୁଛି, ମା କାକି ଆସିନାହାନ୍ତି।
ଆଉ ଦେଖ ଭାଉଜ ଦେଖ, ଉଫ୍, ଏଟା ଦେଖ ନା।
ସେ କହୁଛନ୍ତି ମୁଁ ଷ୍ଟେଜ
ଏକାଥର ଷ୍ଟେଜ ଦେଖି ଲୋକ।
ଭାଉଜ ଲାଜ ଲାଗୁଛି।
ଏ ତ ମେକଅପ୍ ନେଇ ପଇସା ସରା ଦେବେ ମାନେ। ଚାଲନ୍ତୁ, ଏପଟେ ସେ ମେକଅପ୍ ହେଇସାରନ୍ତୁ। ଆଉ ଆପଣ ଦେଖୁଛି କିଏ କିଏ ସବୁ ଆସୁଛନ୍ତି। ଦେଖ, ଆଉ ଦେଖ କେତେ ବାଟ ଦେଖ କଷ୍ଟ କରିକି ଆଜି ଆଇଛନ୍ତି ଆମର। ହ୍ୟାଲୋ ଗାଇସ୍, ଟିକେ ତମ ଟିକେ ଡାଇଲଗଟା କହିଲେ। ହ୍ୟାଲୋ ଗାଇସ୍ ଗୋଟେ କ'ଣ କୁହ ନା ତମେ ଷ୍ଟାର୍ଟିଂ। ହଁ, କହିଲେ କହିଲେ।
Hey guys, welcome to our YouTube channel. Saroj ଭାଇଙ୍କ
ନା ମନେ ରଖିନି, ହେ ଭଗବାନ, ଏ ମୁଁ ମନେ ରଖିଛି। ଆରେ ଆରେ, ଏ ଗୋବିନ୍ଦ ଭାଇ, ମୁଁ ତମ ନାଁ ମନେ ରଖି ଦେଖିବା, ବର୍ଷା ସାହୁ ଲାଇଫ ଷ୍ଟାଇଲ ହେଲା।
ତମ ଇନଷ୍ଟାଗ୍ରାମ ଟା କହୁଥିଲି ମିଷ୍ଟର ସରୋଜ। ଆରେ ତମ ଇନଷ୍ଟାଗ୍ରାମ ଆକାଉଣ୍ଟ ଟା କହୁଥିଲି।
ଦେଖ, ସିଏ ମନେ ରଖିଛି, ତୁ ବି ତ ମନେ ରଖିଛୁ।
ମନେ ପକେଇଦେଲେ।
ନାଇଁ ଦେଖ, ଆମେ ଯଦି ନ ଦେଖିଥାନ୍ତୁ ଆମେ କଣ ଜାଣିଥାନ୍ତୁ? 6 ଦିନ ହେଲାଣି ବ୍ଲଗ ପଡିନି, ପ୍ରୋବ୍ଲେମ ଚାଲିଛି। ତାପରେ ଘରେ ପୁଣି ମ୍ୟାରେଜ ଅଛି, ଆପଣ ମାନେ ବହୁତ ଏକ୍ସାଇଟମେଣ୍ଟ ଥିଲେ
ସେଇ। ଦେଖିବେ ବୋଲିକି, କିନ୍ତୁ ଠିକ ଟାଇମରେ ବନ୍ଦ ହେଇଗଲା ସବୁ।
ଟାଇମରେ ବନ୍ଦ ହେଇଗଲା। ଆପଣ ମାନେ ୟା ପରେ ବି ଦେଖନ୍ତୁ।
ତା ଜାଣିପାରିବେ ସବୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ।
ହଉ ବାସ୍।
ବହୁତ କିଛି ଖାଇବାକୁ।
ଆମେ ଭାଇ, ଆମେ ଆଜି ପୁରା ପୁରି 5:30 ରାତିରୁ ଉଠିକି ବାହାରିଲୁଣି।
ଦେଇକି 5:30ରେ, ରାତି 5:30ରେ ଆସିବ ବୋଧେ, 12 ଘଣ୍ଟା। ଏଟା ମୁଁ ଭାବୁଛି ମୋ ଘରେ ତ ଗୋଟେ ଇଣ୍ଡିଆ ବାହାରେ ପଳେଇଲା, ପାକିସ୍ତାନ ମୋ ଘରେ ଯେମିତି।
ନାଇଁ, ଆମେ ପୁଣି ରହିଲୁ ଭଦ୍ରକ ଟାଉନରେ ରହିଲୁ, ଟିକେ ରେଷ୍ଟ ନେଲୁ, ତାପରେ ଏଠୁ ପୁଣି ହେଠୁ ବାହାରିଲୁ। ଆମକୁ ତ ମ୍ୟାପ୍ ଖାଲି ବୁଲାଉଛି ତମ ରାସ୍ତାରେ, ଆଉ ସତରେ ତମ ରାସ୍ତା।
ମୁଁ ଭାବୁଛି ଆମ ଘରଟା ହଜି ଯାଇଥିଲା ମ୍ୟାପରୁ। ମାନେ ବିଲିଭ କର, ଏଇଠୁ କେତେ 200 କେତେ କିଲୋମିଟର ନା କେତେ?
227।
27।
ଆମ ଘରଠୁ
ମାନେ ବିଲିଭ କରେ, ମୁଁ ଭୁବନେଶ୍ୱର ଜାଣିଥିବି ମାସର 4 ଥର ନା 5 ଥର ଗଲିଣି। ମାନେ ଏଇଠୁ କେତେ 200 କିଲୋମିଟର ପାଖ, ମାନେ ଆଉ ମାତ୍ର 30 କିଲୋମିଟର ଏକ୍ସଟ୍ରା, ସେଇଟା ତ ଆଉ କଷ୍ଟ ହେଉଛି।
ନାଇଁ, ତମର ଏଇ ଗାଁକୁ ଆସିଲା ବେଳକୁ ବହୁତ ମାନେ ଅଙ୍କା ବଙ୍କା ରୋଡ।
ବଙ୍କା ବଙ୍କା।
ତା ମଝିରେ ଦିଟା ଟ୍ରାକ୍ଟର ଏମିତି ଗଲା, ଆମ ଗାଡି ଆମେ ଭାବିଲୁ ତଳକୁ ଖସି ପଡିବ, ମାନେ ସେ ପୁରା ହେଭି ଡ୍ରାଇଭର ଭଳିଆ।
ଆଉ ଆମ ଗାଁର ସବୁ ଡ୍ରାଇଭର ହିଁ ହେଭି।
ତମର 18 ବଙ୍କା ନା ଇଏଟା?
ହେ ଭଗବାନ, ଆଉ ସେ ବାଙ୍କରେ, ଆରେ ସେ ବାଙ୍କଟା କଥା ମୁଁ ଟିକେ ନର୍ମାଲ କଥା, ସେ ବାଙ୍କଟା, ଆରେ ସେ ବାଙ୍କଟା ଏମିତି ବଢିଆ ତ, ବଢିଆ ଲାଗୁଥିବ ନି? ହଁ, ଆଉ
ନାଇଁ, ତମେ ସବୁଦିନ ସେଇଟାରେ ଯିବା ଆସିବା କଲଣି ନା?
ଆରେ ତାର ଗୋଟେ ମଜା ଅଲଗା।
ସେଥିପାଇଁ ଯେ ଭାଉଜ କୁଆଡେ ଗଲେ? ପୁଅକୁ ମୁଁ ଧଇଲିଣି, ଭାଉଜ ବାକି କୁଆଡେ ଗଲେ ଆମେ
ସେ ରେଡି ରେଡି ହଉଛନ୍ତି। ଚାଲ ଖାଇବା, କିଛି ଖାଇ ଚାଲ, ଷ୍ଟାର୍ଟ ହେଇଗଲାଣି ଖାଇବା। ଚାଲ ଷ୍ଟାର୍ଟର ମାଟର, ଚାଲ ଟିକେ ଷ୍ଟାର୍ଟର ମାଟର କଣ ଖାଇ।
ଏକା ବେଳେ ତ ମୁଁ ତମେ ଯେତେବେଳେ ଖାଇବ ଆମେ ସେତେବେଳେ ଖାଇବୁ।
ହଁ, ମୁଁ ରାତି 2ଟା ବେଳେ ଖାଇବି, ଖାଇବ? ଆସ, ଚାଲ ଚାଲ, କିଛି ଖାଇ।
ଏଇଟା ଗୋଟେ କଥା, ହଁ, ଖାଇବା।
ଏ ଦେଖ, ଦିଦି ଆଇଲା, ଏଇ ଦେଖ।
ମୁଁ ଟିକେ ଡାଇଲଗ ଫାଇଲଗ।
ହଁ, ଟିକେ କର। ଦିଦି ଆମର ଆଜି ପୁରା ଫୁଲ ମିସିଂ ଲୋକ। ଦିଦି ଲେଖି କୁହନ୍ତି, ଭାଇ ଗର୍ବ ଗର୍ବ ହେଇଥିବ ଦିଦିଙ୍କର। ଦିଦି ସେମିତି କିଛି ନାହିଁ, ଜାଣିଛ?
ନା ନା, ଜଣା ପଡୁନାହାନ୍ତି ଟୋଟାଲି ବି, ହେଲେ ଗର୍ବ ନାହିଁ।
କଣ କରିବ କହିଲ?
ହଁ, ଠିକ କଥା।
ଗର୍ବ କଣ କରିବ?
ବସ୍। ଦିଦି, ଏଇଟା ଗୋଟେ କ'ଣ ଆଣିଛ ଦେଖିବା ଟିକେ। ମାନେ ଏଟା ଏ ଆଗରୁ ଏମିତି ରଖୁନି, ମୁଢି ସବୁ ଗୋଟେ ଧରି ବୁଲନ୍ତି ରେ।
ମୋ ମୁଣି।
ସେଥିରେ ପଇସା ଥିବ।
ହଁ।
ଫୋନରେ ପଇସା।
ପାଖରେ ନାହିଁ କିନ୍ତୁ ପଇସା ନାଇଁ।
ଫୋନ ପେ।
ଚାଲ ଯଦି କିଛି ଖାଇଦବ ଟିକେ, ଚାଲ।
କିଛି ନାହିଁ।
ଆଉ
ଆମ ବାଟରେ ତମ ଗାଁରେ ଯେତିକି ବରା ସିଙ୍ଗଡ଼ା ମାର୍କେଟରେ ମିଳୁଥିବ, ରହିକି ଖାଲି ଖାଉଥାଉ।
ଖାଇକି ଆଇଛ? ହେ ଭଗବାନ। ହଉ, ତମେ ମାନେ ବସିଥାଅ, ମୁଁ ଟିକେ ଆସେ, ହେଲା। ମାନେ ବିଲିଭ କରିବନି, ମୁଁ ଏଠି ସେଠି ଖାଲି ହଉଛି। ଚାଲ ଯିବା ଏଥର ଷ୍ଟେଜକୁ, ରାତି ହେଲାଣି, କାଇଁ ଲେଟ୍ କରୁଛ?
ତମେ ନା।
ହଁ, ଏଇ ଏକଲା ନେଇକି ଯିବ, ଆଉ କାଁ ସମସ୍ତେ?
ଭାଉଜ କାଇଁ ଭିତରେ ବସେଇଲ? ଭାଉଜ ତ
ଭାଉଜ ଆସିବେ, ତମେ ବ୍ୟସ୍ତ ହଉଛ କା? ତମେ ଆସୁନ। ଲକ୍ଷ୍ମୀ ସରିଲା ନା?
ସରିଲା, ଗୋଟେ ମିନିଟ୍।
ଆଉ କ'ଣ ଅଛି କାମ?
ଯାହାକୁ ଲୋକ ଦେଖେ ତାଙ୍କୁ ନିଅ, ମତେ ଦେଖିତେ ନାହାନ୍ତି ଲୋକ, ତାଙ୍କୁ।
ଆହୁରି ଏଇଟା କ'ଣ ପାଇପ୍ ମାଇପ୍ ଆଣିଲଣି କ'ଣ?
ସେ ଅପରେସନ ହବ।
ଏ ଭଗବାନ, ଏ ଭାଇ, ଆଙ୍କର ତ ଅପରେସନ କାମ ସରୁ ନାହିଁ, ଯିବେ କେତେବେଳେ? ଏ କେତେ ଭର୍ତ୍ତି ଅଛନ୍ତି ଦେଖ, ଲାଇନ୍ ସବୁ ଲଗେଇଛନ୍ତି।
ଲାଗିଛ ନା କଣ? ଗରମ ଗରମ ଲାଗିଲା।
ଝୁନା ଅନେଇଛି, ଝୁନା କହୁଛି ମୋ ପାଳି କେତେବେଳେ ପଡିବ।
ତୋର ନାହିଁ ରେ, ରାତି 10ଟା ବେଳେ ଯେ ଲୋକ ପଳେଇছে ସେତେବେଳେ।
ପଳେଇଲା ପରେ ଝୁନା ତୁ ପାଟି କରିବ।
ହଁ, ଏଟା କଲେ କ'ଣ ହବ?
ତମେ ଯାଇ ସାରିଥିବେ, ତାପରେ ରେଜଲ୍ଟ ଟିକେ ପରେ ଦେଖିବ।
ଓହୋ, ଏ ବାଙ୍କି ଯିବ।
ସେଟା
କାହିଁ ଘରେ ଭଗବାନ ସବୁ କାଟୁଥିଲେ ଜିନିଷ ପାତି। ଏ ଭାଇ, ଆମେ ଖାଲି ଏମିତି କରିଦେଲା ବଢ଼ିଆ ହେଇଯାଉଛି ଆମର।
ବୁଢା ମାଛ ହେଇଗଲା।
ଚାଲ ଚାଲ, ଆସ ଆସ ଆସ, ଲେଟ୍ କରନି, ଆସ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଫାଇନାଲି କେତେ ସୁନ୍ଦର ଭାବରେ ଡେକୋରେସନ୍ ସବୁ ହେଇସାରିଛି। ତ ଚାଲନ୍ତୁ, ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଆଉ ଦେଖ, ଏଇଭଳି ଭାବରେ କିଛି ଆଜି ଆମର ଷ୍ଟେଜଟି ହେଇଛି। ଆଉ କେମିତି ହେଇଛି ନିହାତି କମେଣ୍ଟ କରି ଜଣେଇବେ। ତ ଏଠି ହେଲା ଷ୍ଟେଜ୍, ଆଉ ଉପରେ ଦେଖିଛନ୍ତି ତ ଆପଣ, ଅଲରେଡ଼ି ଦେଖେଇଥିଲି କାଲି। ଆଉ ଚାଲନ୍ତୁ, ଆପଣ ଦେଖୁଛି ଏବେ ଗେଟ୍ କେମିତି ହେଇଛି।
ଏଇଟା ହେଉଛି ଆମର ଯିବା ପାଇଁ ରାସ୍ତା। ଆଉ ଦେଖ, ସେଲ୍ଫି ପଏଣ୍ଟ ଦେଖ। ତ ଆକ୍ଚୁଆଲି ଏଇଟା କରାହେଇଛି ଖାଲି ଫଟୋ ମଟୋ ଉଠେଇବା ପାଇଁ। ଏଇଟା ଆକ୍ଚୁଆଲି ପର ଆଉ ମଝିରେ ଜଣେ ଠିଆ ହେଇଗଲା, ତାପରେ ଲାଗିଯିବ ପର ଆଉ। ତ ଏଇଟା ହେଉଛି ଆମ ସେଲ୍ଫି ପଏଣ୍ଟ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ଗେଟ୍ କେମିତି ହେଇଛି। ଆକ୍ଚୁଆଲି ଆଉ ଟିକେ ପରେ ଲୋକ ସବୁ ଆସିଯିବେ। ଆଉ ଦେଖ, ତ ଏଇଟା ହେଉଛି ଆମର ଖାଇବା ଷ୍ଟାଣ୍ଡ। ଆଉ ଚାଲନ୍ତୁ, ଆପଣ ଏବେ ଦେଖାଉଛି ଆମ ଷ୍ଟାଣ୍ଡ। ଦେଖ, ଆଉ ଗଳିରେ ଯିବା ବେଳେ ଦେଖ, କିଭଳି ଭାବରେ ସବୁ ଫୁଲ ସଜା ହେଇଛି। ମାନେ ଯେ ଲୋକ ଆସି ଭାବେ ଯେ ମାନେ ଫୁଲ ସବୁ ଲାଗିଛି। ଆଉ ଦେଖିପାରୁଥିବେ, ଏଇଭଳି ଭାବରେ କିଛି ଆମର ଗେଟ୍ଟି ସଜା ହେଇଛି। ଆଉ କେମିତି ହେଇଛି ନିହାତି କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ମୋ ଫ୍ରେମ୍ ପାଉନାହିଁ, ଏତେ ବଡ଼ ଗେଟ୍ ହେଇଛି। ମାନେ ଦେଖିକି ତ ଜାଣିପାରୁଥିବେ କେତେ ବଡ଼ ଗେଟ୍। ଆଉ ଦେଖ, ଏଠି ଭାଇ ଫଟୋ ସବୁ ଲାଗି। ଦେଖ, ଏ ଭାଇ ଫଟୋ ଲାଗିଛି, ସେପଟରେ ଭାଇ ଭାଉଜଙ୍କ ଫଟୋ ଲାଗିଛି ଦୁଇ ଜଣଙ୍କର। ଆଉ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ଆକ୍ଚୁଆଲି ବିଲିଭ୍ କରିବେନି, ତଣ୍ଟି ବସିଲା, କାହିଁକିନା ଦିନ ସାରା ଏତେ କାମ ଆମ ହେଉଛି, ତଣ୍ଟି ଫଣ୍ଟି ମୋର ବସିଗଲାଣି ଧୀରେ ଧୀରେ। ଆଉ ଦେଖ, ଏପଟ ଦେଖ। ତ ଏଇଭଳି ଭାବରେ କିଛି ଆମର ଡେକୋରେସନ୍ ହେଇଥିଲା। ଆଉ ଚାଲନ୍ତୁ, ଆପଣ ଆଉଥରେ ଫାଷ୍ଟ ଲାଷ୍ଟ ଯାଏଁ ଦେଖେଇ ଦେଉଛି। ଦେଖ, ମାନେ ଫ୍ରେମ୍ ପାଉନି, ଏତେ ବଡ଼। ତ ଏଇଠୁ ଏଣ୍ଟ୍ରି ହେବ। ଦେଖ, କେତେ ସୁନ୍ଦର ଲାଗୁଥିବ ଗଲାବେଳେ। ତ ଆପଣମାନେ ତ ଦେଖିଲେ ଡେକୋରେସନ୍, ଆଉ କେମିତି ହେଇଛି ନିହାତି କମେଣ୍ଟ କରି ଜଣେ। ଆଉ ଆଜି ମୁଁ କେମିତି ଲାଗୁଛି ସେଟା ବି କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ମୁଁ ବ୍ୟସ୍ତ ବ୍ଲେଜର୍ ଫ୍ଲେଜର୍ ପିନ୍ଧିନି, ଆଉ ଆଜି ତ ପିନ୍ଧିଛି। ଆଉ କେମିତି ଲାଗୁଛି ଟିକେ ଜଣେଇଦେବେ। ଆଉ ହଉ, ଚାଲ ଚାଲ, ଲେଟ୍ କରନି। ତମେ ଷ୍ଟେଜ୍ ଗଲା ଲୋକ ଖାଇଦେଇ ପଳେଇଥିବେ। ତାଙ୍କର ତ ସଜ ସଜ ନାହିଁ। ଆଉ ଆସ ଆସ। ହଁ, ଭାଇ ଭାଇ ନିଅ, ଭାଇ ଧର ରେ, ଭାଇକି ଧର। ଓହୋ, ଉଞ୍ଚା ଦେଖାଅ।
ହଁ, ଉଞ୍ଚା ଟିକେ ହେଇଗଲା, ସେ ଚାଲିବା ପାଇଁ ଆଉ ଶାଢୀଟା ତଳକୁ।
ଓହୋ, ହଉ, ଆସ ଆସ। ଭାଇକି ଏକଲା ଧରି ନେଇଯାଉଛ, ରାହୁଲ କେଠି ସବୁ? ହେସ୍, କି କଥା ଏଗୁଡ଼ାକ। ଆଉ କ'ଣ ମେନ୍ ଲୋକ ନହେଲେ ପୁଣି ହବ କେର ଜିନିଷଟା। ଆସ ଆସ ଆସ। ଖୋଲ ଖୋଲ ଖୋଲ, ଟିକେ ଖୋଲ, ଖୋଲି ଦେଖ କିସ ଅଛି। ସେ ଭାରି କଷ୍ଟ କରିକି ଆଣିଛି ଛୁଆଟା ଆମର। ହଁ, ରାତି ରାତି ବସି ବସି କରୁଛି। ଇଲୋ ମାଲୁ ଏଇ ଯୋଉ ଆରେ ହେଇଛି ଆଉ ରେଡି। ଆଉ ପ୍ରଥମ ଗିଫ୍ଟ ଭଲ ଜିନିଷ ମିଳିଛି ଗୋଟେ। ହଁ, ସେ ଆଡ୍ କରେ, ସେ ଆଡ୍ କରେ ସେ ନିଜେ। ଆଚ୍ଛା, ହେଇଛି। ଆଉ ରେଡି ଆଉ।
ଲାଇଫ ଲଙ୍ଗ ସାଇତିକି।
ହଁ, ହେଲା, ଯା, ଖାଇ ଖାଇ ପିଇନେ ଯା ଟିକେ। ଆସ। ହଁ।
Ready ready.
ନାଇଁ, ଆଗ କରିଛି।
ଆରେ ଆସ।
ଆଗ ଉଠେଇ ସାର। ଏତେ ଏତେ ବଡ ଫ୍ରେମ୍ କାଟି ଲଗେଇବା।
ଆରେ ହଁ, ହେଇଛି।
ଲାଗୁନି।
ଲାଗୁନି।
ନାଇଁ। କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
କାହାକୁ ନେବି?
ତମ ଇଚ୍ଛା।
କାହାକୁ ବନେଇ ପାରିବି?
Ready guys.
Ready ଆଉ।
ହେଇଗଲା ଆମର, ସଇଲା। ଅବିକା ଆଉ କିଛି ଦରକାର ନାହିଁ, ପଳେଇକି ତମେ କିଛି ପାଇବନି।
ହଁ, ଯାଇଥିଲେ କଥା ଖରାପ ହବ। ଖାଲି ପଳେଇବ, କେବେ ପଳେଇବ ଦେଖିବ।
ନାଇଁ, ତାଙ୍କ ଜିନିଷ ପତ୍ର
ପଳେଇଲ ଭାଇ, ସତରେ ପଳେଇବ।
ଝିଅ ଏଇଠିକା।
କଟିବା ତା ଦେହରେ କ'ଣ ଆଣିଛୁ ଗିଫ୍ଟ?
କିଛି ନୁହେଁ।
ଆଉ ହଁ, ଖୋଲା ପରେ ଜଣା ପଡ଼ିବ।
ବେଙ୍ଗ। ନଡ଼ିଆ ଫଳ, ସାଲମା ଟାଙ୍କୁରା।
ଆଉ ରେଡ଼ି, ଦେଖିବା ଆଉ।
କିଛି ନାହିଁ, ଗୋଟେ ସ୍ଲେଟ୍।
ହଁ।
ଖୁସୁଣି।
ଆଉ ତାପରେ?
ଆଉ ସେ ଜିନିଷ
ମାନେ ବାହା ଘର କରା ଜିନିଷ ହବ ଆଉ। ବନାଅ ବନାଅ। ମାଉସୀ ଖାଲି ପଇସା ନେଇକି ଯାଉଛନ୍ତି। ମାଉସୀ, ପଇସାଟା କେଉଁଠୁ ଆଣିଛ? ଗଛ ଲଗେଇଛ ବୋଧେ? ହେଁ, ଛାତ ଉପରୁ। ହଁ, ରେଡ଼ି। ଆଉ ହେଇଗଲା। ହଁ, ଝୁନା, କ'ଣ ଦବୁ ତୁ? ତୁ ତ ହାତ ଘଣ୍ଟା ବେଳେ ପଇସା ଭଲ ମାଗି ନେଇଲୁ, ଏବେ ଦବୁ କ'ଣ?
ଗୋଟେ ଭଲ ଜିନିଷଟେ, ସ୍ପେଶାଲ ଜିନିଷ।
କିସ କିସ ଆଣିଛୁ ଦେଖିଆ। ହଁ, ମାଇଁ ଆଇଲେ। ମାଇଁ ଏତେ ଜଲ୍ଦି ପଳେଇଲା ଆଜି। ମାଇଙ୍କର ସବୁବେଳେ ଜଲ୍ଦି, ମାଇଁ କେବେ ଲେଟ୍ କରନ୍ତିନି।
ଲେଟ୍ ହେଇଛି ନା କ'ଣ?
ହଁ, ଏ ତ ଆରମ୍ଭ ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା।
ମାଇଁ 6ଟା ବେଳେ ପଳେଇ ଆଇଲ। 6ଟା ଟିକେ ଉଲ୍ଟା ଦବ, 9ଟା। ହଁ, ସେଇଟା।
ଜାନ, ସବୁବେଳେ ମଣିଷ ଆସେ।
ହଁ, ଠିକ। ମାଇଙ୍କର ଗାଡ଼ି ସବୁବେଳେ ଲେଟ୍। ହଁ।
ମୁଁ ରାତି ପାଇଁ ଆଇଲି।
ରାତି ପାଇଁ ଆଇଲି। କାକି, ତମେ କିଛି ନେଇକି ଆସିଛ ନା? ଆସ, ନେଇକି ଆସିଛ ନା ସେ?
ଭଲ ଜିନିଷ ଆଣିଛି, ଲୋକ ଯାଇସାରନ୍ତୁ, ଫାଙ୍କା ହେଇସାରନ୍ତୁ।
ଭଗବାନ, 5T। ଝୁନା, ତୁ ଦଉନ, ଖାଲି ଦେଖୁଛୁ। ଦେ ଏଥର କିଛି। ସମସ୍ତେ ଦେଇ ସାରିଲେଣି। ଏଁ, କିସ ନେଇକି ଆସିଛ?
କିଛି ନାହିଁ।
ମାନେ ଅଧା ପଇସା ରିଟର୍ନ କରିନଉଛ ନା? ଓହୋ।
ନା ନା।
ଓହୋ।
ନା, ଏଟା ତାର।
ଓହୋ। ଓହୋ ମା, ପୁରା ହିସାବ କରି ନେଇକି ଆଇଛ। ଏ ଭଗବାନ।
ଏଟା ନା, ଦି ଜଣ ମୁଁ ବାହାରକୁ ଆଇଲିନି ନା।
ଓହୋ, ସେଇଥିପାଇଁ କି ବେଜିତି।
ଏଠିକା ହଉଛୁ।
ଗୋଟେ ଖୁସି।
ହଁ, ଏଟା ଖୁସି।
ସେଟା ଜେଜେମାର ଉଠିଛି।
ବାହାରକୁ ଆଇଲିନି ନା।
ଆମ ଜେଜେମା କେଠି ଗଲା ନା? ଆଉ ଗୋଟେ ଗଜପତି ଏଲେ ବାବା ଗଜପତି ଲୁଚି ପଡ଼ି ରହିଛ। ହେଲେ ତୁ ଦବୁନି କିଲୋ ତୋ ନାତୁଣୀ ବୋଉକୁ? ହେଲେ ଯାଉନୁ, ଲୁଚି ପଡ଼ି ଆସି ଏଠି। ହଁ, ଶୋଇ ପଡ଼ିଥିଲା ନା ଖାଇ ଦେଇକି। ହଁ, ଦିଅ ଦିଅ, ଲଖିବ ନା ଏଠି ନା। ଏ ତମର ବାକି ରହିଲା, ତମେ ଦବନି କିଲୋ? ଓହୋ ଓ, ଖୋଲିକି ଦେଖେଇ ଦବ ନା କିସଲ?
ଏମିତିକା ଜିନିଷ ଦେଖିଲେ ଆଖିରୁ ନାଳ, ପାଟିରୁ ଝାଳ ବାହାରିବ।
କିସ କହୁଛି ଏ? ପାଟିରୁ ଝାଳ। ଏ ଉଲ୍ଟା କହିଲା ରେ, ଆଖିରୁ ନାଳ ପାଟିରୁ ଝୋଳ। କେରେ ଦିଅ ଜିନିଷ ଦେଖିଆ, ଆଣିଛୁ ଦେଖିଆ। କେରେ ଆଣିଛୁ ଦେଖିଆ, ଜିନିଷ ଦେଖିଆ।
ଆମେ ହାଟି ଡେନେ ଦେଖେଇବୁ। ଓହୋ, ମୁଁ ବୁଝିଛି ବୁଝିଛି, କହିବିନି କହିବିନି।
ଆ ନେଇକି ଆ, ନେଇକି ଆ, ଗୋଟେ ଦେଖେ ଜିନିଷଟା କ'ଣ ଆଣିଛୁ ଦେଖିଆ। ନେଇକି ଆ, ନେଇକି ଆ, ନେଇକି ଆ। ନବୀନ ବ୍ୟାଗ। ଏ ଭଗବାନ, ତୁ ନେଇକି ଆ, ଲେଟ୍ କରୁଛୁ କା? ମୁଁ କାଇଁ ହସେନି ତତେ? ନେଇକି ଆ। ହଁ, ସେ ନେବେ ବୋଲି ବସି ରହିଛନ୍ତି। କହିଲେ ଏମିତି କ'ଣ ଜିନିଷ ଅଛି? ହଁ, ଦିଅ ଦିଅ ଦିଅ, ଜିନିଷ ଦିଅ, ଜିନିଷ ଦିଅ। ତୁ ଝୁନା ନିଜେ ଦେଲୁ ନାଲ। ଦେ ଦେ ଦେ, ଜିନିଷ ଦେ। ଆଣ, ଆଣୁଲ। ସେଇଠି ଖାଲି ହସ। ହଁ, ଏ ଭଗବାନ, ଏ ଭଗବାନ, କି ଜିନିଷ ଆଣିଥିଲ ଏ?
ଆମର ମୋର ଦରକାର ନାହିଁ ଉପକାରିତା। ଆମର ଖାଇବା ବଳିଥିଲା ବୋଧେ। କାହିଁ ଘିନି ଆଣି ତାକୁ ପୁରେଇ ଦେଇଛି। ଆମର କୌଣସି ଦରକାର ନାହିଁ, ଆମେ ଯାହା ବ୍ୟବସ୍ଥା।
ଲାଷ୍ଟରେ ଆମ ଓଡ଼ିଶା ନବୀନ ଓଡ଼ିଶା, ନବୀନ ବାବୁ ନବୀନ ବାବୁ।
ଜିନ୍ଦାବାଦ। ଜିନ୍ଦାବାଦ। 5 ଟଙ୍କା ଆର।
ଏ ଭଗବାନ, ଏ 1000 ଟଙ୍କା ଗିଫ୍ଟ ଦେଇଦେ ଭାଇ ତ, 1000 ଟଙ୍କା କାଇଁ?
କାକେ?
କାଇଁ ମାନେ ଖାଲି ଧଳିଆ। ଭଗବାନ, କି ଜିନିଷ ସବୁ ମିଳୁଛି ଗିଫ୍ଟରେ।
ଆମେ ନେଇଯାଉ, ଆମେ ତମକୁ ଦଉଛୁ, ତମେ ଆମେ ନେଇଯାଅ।
ହଁ, ନିଅ, ରଖିଦିଅ, ରଖିଦିଅ ଗିଫ୍ଟ।
ଆଜି ପାଇଁ।
ହଁ, ହଉ, ସରିଗଲା, ସରିଗଲା ନା? ଆଉ କିଛି ଅଛି ବାକି? ହଁ।
ଯିବା।
ଯିବୁ କାଞ୍ଚୁ? କାଁ ଯିବୁ? କାଞ୍ଚୁ କାଁ ଯିବୁ ତ? କାହିଁକି ରହୁଛୁ?
ଭୁଲି ଯାଇଛି ବୋଧେ।
ଏଇ, ଇଏ ଖାଲି କାଞ୍ଚି ଯିବ ଯିବ। ଆରେ ଯିବୁ ତ।
କେତେ କିଲୋମିଟର ଯିବି ସେଇଟା ଟିକେ କହିଦିଅ।
ହଁ, ଇଏ ଖାଲି ଯିବା ଯିବା ହଉଛି, ଆର ଭାରି ଚିନ୍ତା।
ଏବେ ଗଲେ ବି ବାଟ ସେତିକି, ଅଧଘଣ୍ଟା ଘର ବାଟ।
ବସ୍।
ତାଙ୍କର ଯିବାର କଣ ଇଚ୍ଛା ଅଛି? ତମେ କାହିଁକି?
ତମର ଯିବାର ଇଚ୍ଛା ଅଛି?
ୟାର ନାହିଁ।
ଭାଇ, ଆମର ଅଛି, ଆମର ବି ଅଛି।
ଭାଇ, ଭାଇ, ସତରେ ପଳେଇବ? ଫେର ଫେରେଇକି ଆଣିବି।
ନାଇଁ ନାଇଁ, ଚାଲ।
ସତରେ ଭାଇ।
ଚାଲୁ ଭାଇ।
ଭାଇ ଆସିଲା। ତମେ ତ ଭଦ୍ର ଲୋକ। ଆଉ ଏ ଦି ଜଣ ଆଇସ୍କ୍ରିମ୍ ଖାଇଦବ।
କିନ୍ତୁ ସିକନର ଭୁଲ ବି ଆଜି ବି ହେଲା।
ହଁ, ନା ନା, ଖାଇ, ତମେ ଖାଅ।
ସରୋଜ, ତୁ ଜାଣିଛୁ ମୁଁ କେତେ ସିନସିୟର?
ହଁ, ସିନସିୟର ମାନେ ବହୁତ ସିନସିୟର। ହଁ, ସେଇ।
ଟ୍ରେନ୍ ସିଏ ଫେଲ୍ ହେଇଥିଲା ସେଦିନ।
ହଁ।
ତୁ ଜାଣିଛୁ ସେ କେତେ ଆକ୍ଟିଭ।
ଆଉ ବାପା ଯେ ଆମର ଏପଟେ ଲାଗି ଯାଇଛନ୍ତି ପାଣି ବ୍ୟବସ୍ଥାରେ। ଆଉ ଏପଟ ଦେଖିପାରୁତେ ହେଇଛି ଆଇସ୍କ୍ରିମ୍ ଷ୍ଟଲ୍।
ଦଉଛି ଝିଅ, ଦଉଛି।
ଭାଉଜ, ଖାଇଲ ନା? ତମର ତ ସବୁ ଟ୍ରେନ୍ ଲେଟ୍ ଆଉ ନାଇଁ କି? ଆଉ ଦେଖିପାରୁତେ ଖାଇବାର ହେଇଛି ସାଲେଡ଼, ଆଉ ତା ସହିତ ଏପଟେ ଦେଖିବା ଡାଲି, ଘାଣ୍ଟ, ଖଟେଇ, ଆଉ ତା ସହିତ ବିଜନ ଆମର ନେଉଛନ୍ତି ମାଂସ। ମାଂସ ଭଲ ହେଇଛି, ଟେଷ୍ଟ ଅଛି ନା? ଆଉ ତା ସହିତ ଚିକେନ୍, ଆଉ ତା ସହିତ ଏଠି ରସମଲେଇ ଆଉ ପାମ୍ପଡ଼। ଆଉ ଏପଟ ଦେଖିପାରୁତେ ଆଉ ପୁଚୁଆ ଷ୍ଟଲ୍ ହେଇଛି ଆଜି। ପୁଚୁଆ ହାତରେ ଭିଡ଼ ନାହାନ୍ତି ନା ଫାଙ୍କା ହେଇଗଲେଣି? ହଁ, ସରେ ଦେଇଛନ୍ତି ନା ଖାଇକି? ଆହୁରି ଅଛି ଏତିକି ଖଣ୍ଡେ? ସବୁ ସରିଗଲାଣି। ଏ 4000 ଆଣିଥିଲେ ତ, ସରେ ଦେଲେଣି ସବୁ। ଏ ଖାଇଲେ ନା ଗିଳିଗଲେ? ହଁ, ତୁ ଖା, ତୁ ଖା।